ଜୟ ଖର ଦୂଷଣ ତ୍ରିଶିରାଙ୍କର
ଜୟ।
ଜୟ ଖର ଦୂଷଣ ତ୍ରିଶିରାଙ୍କର
ଜୟ।
ଜୟ ଖର ଦୂଷଣ ତ୍ରିଶିରାଙ୍କର
ଜୟ।
ଆସୁଛନ୍ତି ଖର ଦୂଷଣ ତ୍ରିଶିରା। ଜୟ ଖର ଦୂଷଣ ତ୍ରିଶିରାଙ୍କର
ଜୟ।
ଜୟ ଖର ଦୂଷଣ ତ୍ରିଶିରାଙ୍କର
ଜୟ।
ଜୟ ଖର ଦୂଷଣ ତ୍ରିଶିରାଙ୍କର ଜୟ ଖର ଦୂଷଣ ତ୍ରିଶିରାଙ୍କର।
ଜୟ ହରଭୂଷଣ ତ୍ରିଶିରାଙ୍କର ଜୟ। ହରଭୂଷଣ ତ୍ରିଶିରାଙ୍କର।
ଓହୋ, ଆମ୍ଭ ହେଉଛୁ ଖର ତ୍ରିଶୂଳ ତ୍ରିଶିରା। ଆମ୍ଭମାନଙ୍କ ଠାରୁ ଏଇ ପୃଥିବୀ ମଧ୍ୟରେ, ହଁ, କେହି ବି ସାହସୀ ନାହାନ୍ତି। ନା ନା, କେହି ବି ସାହସୀ ନାହାନ୍ତି।
ମରିଗଲେ।
ଓ, ଏ କଣ ହେଇଛି ଭଗ୍ନୀ ସୂର୍ପଣଖାର? ଭାଇ, ଭାଇମାନେ, ଶୀଘ୍ର ଦେଖ।
କିଏ ସେଇ ପାପିଷ୍ଠ ତୋତେ ଏଇ ଦୁଃଖ ଦେଇଅଛି? କହ ଭଗିନୀ, କହ।
କି କହିବି ରେ ଭାଇ ଖର ଦୂଷଣ ତ୍ରିଶିରା, ଯାଇଥିଲି ଦଣ୍ଡକ ଅରଣ୍ୟ ପଞ୍ଚବଟୀ କାନନକୁ। ସେଠାରେ ଦେଖିଲି ଦୁଇ ଗୋଟି ପୁରୁଷ ସଙ୍ଗେ ଗୋଟିଏ ନାରୀ ଅଛି। ମୁଁ ଭାବିଲି ସେ ନାରୀକୁ ଆଣି ତୁମର ହସ୍ତରେ ଦେବି ବୋଲି। ହେଲେ ସେ ଜଟାଧାରୀ ରାମର ଭାଇ ଲକ୍ଷ୍ମଣ ମୋ ନାସକର୍ଣ୍ଣ କାଟି ଦେଇଛି ରେ ଭାଇ।
ଲକ୍ଷ୍ମଣ!
ହଁ, ଭାଇ, ସେଇ ରାମ ଲକ୍ଷ୍ମଣ ଆମ ଭଗ୍ନୀ ସୂର୍ପଣଖାକୁ ଦେଇଛି ଦଶା। ନା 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 ନା, ସେମାନଙ୍କର ପ୍ରତିକାର ନିଶ୍ଚୟ କରିବା। ହଁ, ଆମମାନେ ନିଶ୍ଚୟ ପ୍ରତିକାର କରିବା।
ପାଶେ ମସ୍ତକ କାଟି ଫିଙ୍ଗି ଦେବା ସାଗର ମଧ୍ୟେ। ତୁମେ ଯାଅ ଭଗ୍ନୀ, ପଛେ ପଛେ ଯାଉଅଛୁ ଆମ୍ଭେ।
ସେମାନଙ୍କ ସଙ୍ଗେ ଯୁଦ୍ଧ କରିବ, ଯୁଦ୍ଧ କରିବ।
ଜାନକୀ, ଦେଖୁଛ ଜାନକୀ, ଲିଖିତ ପତ୍ର ଦ୍ୱାରା ଯଦି ପଠାଇ ନଥାନ୍ତି ସାନୁଜ ଲକ୍ଷ୍ମଣଙ୍କ ପାଶେ, ମାୟାବୀ ଅସୁରୀ କିଛି ଘଟାନ୍ତା ବିପଦ। ମାୟାବୀ ଅସୁରୀଙ୍କ କେତେ ବଡ଼ ମାୟା।
ହଁ ପ୍ରଭୁ, କେତେ ମାୟା ଦେଖାଇଲା, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ସେ ଉପଯୁକ୍ତ ଶିକ୍ଷା।
ଭାଇ, ଦେଖନ୍ତୁ, କେହି ରାକ୍ଷସମାନେ ଆସୁଛନ୍ତି ଆମରି ଆଡ଼କୁ।
ମାର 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 ମାର।
ରାମ ଲକ୍ଷ୍ମଣ, ସୁପର୍ଣ୍ଣଖା ଭଗ୍ନୀ ନାକ କେନ କରିଛୁ ଛେଦନା, ପାଡ଼ିଅଛୁ ସମ୍ମୁଖରେ ମୋହର।
ଆରେ ଦୁଷ୍ଟ ରାକ୍ଷସ, ଆଉ ପାଦ ମାତ୍ର ଅଗ୍ରସର ହେଲେ ବୀର ଲକ୍ଷ୍ମଣ କାଟିଦ ମସ୍ତକ ଫିଙ୍ଗି ଦବ ନାହିଁ ସ୍ୱର୍ଣ୍ଣ ଶିବା ମୁଖେ।
ସତେ ଆଉ ତ
ହେ ରାକ୍ଷସ, ଭଗ୍ନୀ ସୁପର୍ଣ୍ଣଖାର ପାପକର୍ମ ପାଇଁ ଥିଲା ତାର ଉଚିତ ପ୍ରତିକାର ମୃତ୍ୟୁଦଣ୍ଡ। କିନ୍ତୁ ମୁଁ ନାରୀ ଜାତିକୁ ସମ୍ମାନ ଦିଏ, ତେଣୁ ତାର ପାପକର୍ମ ପାଇଁ ସାନୁଜ ଲକ୍ଷ୍ମଣଙ୍କ ପାଶେ ପଠାଇଥିଲି ଲିଖିତ ପତ୍ର ଦ୍ୱାରା ଲକ୍ଷ୍ମଣଙ୍କ ପାଶେ। ମୋର ସାନୁଜ ଲକ୍ଷ୍ମଣ ତୁମ ଭଗ୍ନୀ ସୁପର୍ଣ୍ଣଖାର ଉଚିତ ପ୍ରତିକାର କରିଛି।
ସତେ ତେବେ ଓ ପରୀକ୍ଷା।
ବେଶ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଆଉ ଲକ୍ଷ୍ମଣ। ଯଦି ଯୁଦ୍ଧ ପାଇଁ ତୁମେ କରୁଛ ଆହ୍ୱାନ, ତେବେ ଚଳାଅ ଅସ୍ତ୍ର, ଜଣାଯିବ ସେଇ ରଣର ପ୍ରାଙ୍ଗଣେ।
ଦୈବ ଯୋଗୁ ପଡ଼ିଅଛ ଲକ୍ଷ୍ମଣ।
ଆରେ ଦୁଷ୍ଟ ରାକ୍ଷସ, ତୁମଠାରୁ ହୀନ ଦୁର୍ବଳ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ। କାଟିଦ ମସ୍ତକ ଫିଙ୍ଗି ଦବ ନାହିଁ ସ୍ୱର୍ଣ୍ଣ ଶିବା ମୁଖେ।
ସତେ ତେବେ ହଉ ପରୀକ୍ଷା।
ମହିର ଶିର ଗୋଟା ଗୋଟା ଖାଇବି। କରିବାକୁ ଯନ୍ତ୍ର ଶିକ୍ଷା କରୁଛନ୍ତି କିପରି? ମଲ୍ଲବିଦ୍ୟା ଶିକ୍ଷା, ମଲ୍ଲବିଦ୍ୟା ଦେଶଣ ତ୍ରିଶିରାଙ୍କର ମଲ୍ଲବିଦ୍ୟା। ତ୍ରିଶିରା ଭାଇ, ତ୍ରିଶିରା ଦରକାର।
ଏ ସ୍ଥାନ ରାମ ଲକ୍ଷ୍ମଣ ଯାଉଛନ୍ତି ଅରଣ୍ୟ ମଧ୍ୟରେ ଖର ଦୂଷଣ ତ୍ରିଶିରକୁ ନିହତ କରିବା ନିମନ୍ତେ। ବୀର ଜଟାଧାରୀ ରାମ, କାହିଁରେ ତୋର ସାନୁଜ ଲକ୍ଷ୍ମଣ?
ଆସ ଆସ ରାକ୍ଷସ, ଆଉ ତୋର ରକ୍ଷା ନାହିଁ। ମହିରେ ତ୍ରିଶିରା।